ପ୍ରକୃତି ପ୍ରେମ ଏବଂ ଉଦାରତା। ସୀମକ ଦୁଷ୍କର ଜ୍ୱରରେ ପୀଡ଼ିତ ଥିଲେ। ତାଙ୍କର ପରିବାର ତାଙ୍କ ପାଇଁ ମହଙ୍ଗା ଔଷଧର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ ରଖିଲେ, କିନ୍ତୁ ସେ ତାହାକୁ ଅସ୍ୱୀକାର କରିଦେଲେ। ସେ କହିଲେ, ଔଷଧର କାର୍ଯ୍ୟ ହେଉଛି ବିଷର ପ୍ରଭାବକୁ ରୋକିବା। ରୋଗକୁ ନଷ୍ଟ କରିବାର କାର୍ଯ୍ୟ ପ୍ରକୃତି ସ୍ୱୟଂ କରିଥାଏ। ସେଥିପାଇଁ ନଗଣ୍ୟ ମାତ୍ରାରେ ଔଷଧ ସେବନ କରିବା ଉଚିତ। ତାଙ୍କ ଉତ୍ତର ଶୁଣି ଲୋକମାନଙ୍କୁ ଲାଗିଲା ଯେ ସେ ଅତ୍ୟନ୍ତ କୃପଣ, ସେଥିପାଇଁ ସେ ମହଙ୍ଗା ଦରର ଔଷଧ ନେବା ପାଇଁ ମନା କରୁଛନ୍ତି। କିଛି ସମୟ ପରେ ତାଙ୍କ ଜ୍ୱର ଆପେ ଆପେ ଠିକ୍ ହୋଇଗଲା। ସେହି ସମୟରେ ଆଚାର୍ଯ୍ୟ ମହୀଧର କଠିନ ପରିଶ୍ରମ କରି ବେଦର ଭାଷ୍ୟ କରିଥିଲେ। ଆଚାର୍ଯ୍ୟଙ୍କର ମନୋଭାବ ଥିଲା ଯେ ତାଙ୍କ ଦ୍ୱାରା ରଚିତ ଭାଷ୍ୟ ଘରେ ଘରେ ପହଞ୍ଚୁ, କିନ୍ତୁ ଧନାଭାବ କାରଣରୁ ତାଙ୍କର ଏହି ଇଚ୍ଛା ପୂର୍ଣ୍ଣ ହୋଇପାରୁନଥିଲା। ସୀମକ ଯେତେବେଳେ ଏହି ସମାଚାର ଶୁଣିଲେ, ସେ ନିଜର ସମ୍ପୂର୍ଣ୍ଣ ସମ୍ପଦ ନେଇ ଆଚାର୍ଯ୍ୟ ମହୀଧରଙ୍କ ପାଖରେ ପହଞ୍ଚି ତାଙ୍କୁ କହିଲେ, ଆଚାର୍ଯ୍ୟ, ଧନ ଅଭାବରୁ ସଂସ୍କୃତିର କାର୍ଯ୍ୟ ଅଟକିବା ଉଚିତ ନୁହେଁ। ଆପଣ ମୋର ସମ୍ପୂର୍ଣ୍ଣ ସମ୍ପଦ ନେଇ ଯାଆନ୍ତୁ, କିନ୍ତୁ ଏହି ଭାଷ୍ୟକୁ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚାଇ ଦିଅନ୍ତୁ। ସେତେବେଳେ ସେ କେତେ ଉଦାରମନା ବୋଲି ଲୋକମାନେ ଜାଣିପାରିଲେ। ଅଖଣ୍ଡ ଜ୍ୟୋତି, 2019 ମସିହା ଅକ୍ଟୋବର ମାସ, ପୃଷ୍ଠା 47। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।